ବର୍ତ୍ତମାନର ବଡ଼ ଖବର, କମିଛି ରାତିର ତାପମାତ୍ରା। ସେଭଳି ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଜାଡ଼। କାହିଁକିନା ଓଡ଼ିଶାରେ କଲବଲ କରିବ ହାଡ଼ଭଙ୍ଗା ଶୀତ। ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କତା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଖସିଛି ପାରଦ, ସେଭଳି ବଢିଛି ଥଣ୍ଡା। କାହିଁକିନା ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ଜନସାଧାରଣଙ୍କର ଜନଜୀବନ। ସେହିପରି ସେପଟେ ସୁନ୍ଦରଗଡ଼ ଜିଲ୍ଲା ପାହାଡ଼ିଆ ଓ ଖଣି ଖାଦନ ଭରା ହୋଇଥିବାରୁ ଶୀତ ଅଧିକ ଅନୁଭୂତ ହେଉଛି। ସେଭଳି ଜିଲ୍ଲାରେ ଗତ 4 ଦିନରୁ 5 ଦିନ ହେବ ପ୍ରବଳ ଥଣ୍ଡା ପଡ଼ିଛି। କାହିଁକିନା ସକାଳ 8ଟା ଯାଏଁ କୁହୁଡ଼ି ପଡୁଛି। ସେଭଳି ଶୀତୁଆ ସକାଳରେ ଲୋକେ ମର୍ଣ୍ଣିଂ ୱାକ୍ କରି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସେହିପରି 4 ଦିନ ହେଲାଣି ସୁବର୍ଣ୍ଣପୁର ଜିଲ୍ଲାରେ ଜାଡ଼ ଶୀତ ଅନୁଭୂତ ହେଉଛି। କାହିଁକିନା ସକାଳେ କୁହୁଡ଼ିର ଧଳା ଚାଦରରେ ଢାଙ୍କି ହୋଇଯାଇଛି ରାସ୍ତାଘାଟ। ସେହିଭଳି ବର୍ଷା ଛାଡ଼ିଗଲା ପରେ ବି ଜାଡ଼ ଶୀତ ଯୋଗୁଁ ସାଧାରଣ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।